ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଆଜି ଆମେ ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟିଏ ନୋଟିସଟି ଆସିଛି, ଇଂଲିଶ ନ୍ୟୁଜ୍ ପେପରରେ ବାହାରିଛି। "Government outsourcing workers in Odisha seek better pay and job security." Odisha outsource କର୍ମଚାରୀମାନଙ୍କର ଦାବି ହେଉଛି କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଭଲ ଦରମା ଦିଆଯାଉ ବୋଲି ସେମାନଙ୍କର ଦାବି ଅଛି। ସେମିତି ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। "Bhubaneswar: Outsourcing employees engaged in various government department have urged the state government to provide them job security and addressed other problem within 6 months." ଦେଖନ୍ତୁ, ଓଡ଼ିଶା ଆଉଟସୋର୍ସ କର୍ମଚାରୀମାନେ କହୁଛନ୍ତି କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଭଲ ଦରମା ଦିଆଯାଉ, ତା ସହିତ ଅଦର ଫ୍ୟାସିଲିଟି ମଧ୍ୟ ଦିଆଯାଉ ବୋଲି ସେମାନେ ସରକାରଙ୍କୁ କହିଛନ୍ତି। ଯାହା ସବୁ ପ୍ରୋବ୍ଲେମ୍ ଅଛି ଆଉଟସୋର୍ସ କର୍ମଚାରୀମାନଙ୍କର, 6 ମାସ ଭିତରେ ସେମାନଙ୍କର ସବୁ ପ୍ରୋବ୍ଲେମ୍ ଦୂର କରାଯାଉ ବୋଲି ସେମାନେ ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। "Members of the Odisha Government Outsourcing Employees Federation alleged that though they have been engaged on an outsourcing basis, the remuneration provided to them by the government is similar to daily wage." ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଯେମିତି ଆମ ଶ୍ରମିକମାନଙ୍କୁ ସାଲେରୀ ମିଳେ, ଦିନ ମଜୁରିଆ ମାନଙ୍କୁ ସାଲେରୀ ମିଳେ, ସେମାନେ କାମକୁ ଗଲେ ପଇସା ମିଳେ, ନହେଲେ ମିଳେ ନାହିଁ। ତ ସେମିତି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ମଧ୍ୟ ସେମିତି ସାଲେରୀ ମିଳେ, ବହୁତ କମ୍ ସାଲେରୀ ମିଳେ। ତ ସେମାନେ ଚାହୁଁଛନ୍ତି କି ସେମାନଙ୍କୁ ବହୁତ ଭଲ ସାଲେରୀ ମିଳୁ ଏବଂ ଅଦର ଫ୍ୟାସିଲିଟି ମଧ୍ୟ ମିଳୁ ବୋଲି ସେମାନେ କହୁଛନ୍ତି। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। "They claimed that third party agents are getting most of the benefit in the form the commission by engaging employees on outsourcing basis." ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆମର ଆଉଟସୋର୍ସ କର୍ମଚାରୀମାନେ ଥାର୍ଡ଼ ପାର୍ଟି ଅଣ୍ଡରରେ କାମ କରୁଛନ୍ତି। ତ ଯେଉଁମାନେ ଆଉଟସୋର୍ସ ଏମ୍ପ୍ଲୟିମାନଙ୍କୁ ଜଏନ୍ କରୁଛନ୍ତି, ସେମାନଙ୍କୁ ବହୁତ ଭଲ କମିଶନ ମିଳେ, ସେମାନଙ୍କୁ ବହୁତ ବେନିଫିଟ୍ ହୁଏ ବୋଲି ସେମାନେ ସରକାରଙ୍କୁ କହିଛନ୍ତି। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି। "Chairman of the federation Prabhat Mohanty said over 60,000 people have been engaged in the state on outsourcing basis from block to secretariat. These people are working for good governance within minimum wage and zero job security." ଦେଖନ୍ତୁ, ଆମର ବହୁତ ସାରା ଏମ୍ପ୍ଲୟି, ବହୁତ ସାରା ଲୋକମାନେ ଆଉଟସୋର୍ସିଂ ଅଣ୍ଡରରେ କାମ କରୁଛନ୍ତି। ସେମାନେ ବହୁତ ଭଲ କାମ କରୁଛନ୍ତି। 8 ଘଣ୍ଟା ବଦଳରେ ସେମାନେ 10 ଘଣ୍ଟା, 12 ଘଣ୍ଟା ରହିକି କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ବହୁତ କମ୍ ସାଲେରୀ ମିଳେ ଏବଂ ସେମାନଙ୍କର ଜବ୍ର କୌଣସି ସିକ୍ୟୁରିଟି ନାହିଁ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଦେଖନ୍ତୁ ଏବେ, "The outsourcing employees demanded remuneration of 40,000, 30,000 and 21,000 for Group B, C and D post respectively, with a minimum increment of 10 percentage every year." ଦେଖନ୍ତୁ, ଆଉଟସୋର୍ସ କର୍ମଚାରୀମାନଙ୍କର ଡିମାଣ୍ଡ ଅଛି କି, ଦାବି ଅଛି କି ସେମାନଙ୍କୁ ବହୁତ ଭଲ ସାଲେରୀ ମିଳୁ। ଗ୍ରୁପ୍ ବିରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମାସକୁ 40,000 ଟଙ୍କା ମିଳୁ। ସେମିତି ଯେଉଁମାନେ ଗ୍ରୁପ୍ ସି ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କୁ 30,000 ଟଙ୍କା ଦିଆଯାଉ ଏବଂ ଯେଉଁମାନେ ଗ୍ରୁପ୍ ଡି ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କୁ 21,000 ଟଙ୍କା ଦିଆଯାଉ ବୋଲି ସେମାନଙ୍କର ଡିମାଣ୍ଡ ଅଛି ଏବଂ ପ୍ରତିବର୍ଷ ସେମାନଙ୍କୁ 10% ଇନକ୍ରିମେଣ୍ଟ ଦିଆଯାଉ ବୋଲି ସେମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ଏବେ ଦେଖନ୍ତୁ କ'ଣ ଲେଖାଯାଇଛି। "Secretary Sagar Swain said the federation has urged the government to understand their problem and take measure to address their grievance within 6 months."
ଦେଖନ୍ତୁ, ସରକାରଙ୍କୁ କୁହାଯାଇଛି ଯେ ଯାହା ସବୁ ଦାବି ଅଛି ଆଉଟସୋର୍ସ କର୍ମଚାରୀମାନଙ୍କର, ସେମାନଙ୍କର ସବୁ ଦାବିକୁ 6 ମାସ ଭିତରେ ପୂରଣ କରାଯାଉ, ସେମାନଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ସବୁ ଫେସିଲିଟି ଅଛି, ସବୁ ଫେସିଲିଟି ସେମାନଙ୍କୁ ଦିଆଯାଉ ବୋଲି କୁହାଯାଇଛି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓଟିକୁ ଆପଣମାନେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.